ଆପଣ ଜାଣନ୍ତୁ ଯେ ବର୍ତ୍ତମାନ କେବଳ ଯାହା ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି, ସେଇଟା ପୂର୍ବ ମଧ୍ୟ ବେ ଅଫ୍ ବେଙ୍ଗଲରେ ଲଘୁଚାପ ସୃଷ୍ଟି ହେଇଛି। ଇଏ ଲଘୁଚାପ ଆଣ୍ଡାମାନ ସାଗର ଦେଇକରି ଆସନ୍ତା 24 ଘଣ୍ଟା ଭିତରେ ପ୍ରବାହିତ ହେବ ଏବଂ ଏଇଟା ପଶ୍ଚିମ ଉତ୍ତର ଦିଗକୁ ଗତି କରିବ ବୋଲିକରି ପ୍ରାଥମିକ ସୂଚନା ଆମର ହସ୍ତଗତ ହେଇଛି। ସେ କ୍ରମରେ ଏଇଟା ଘନୀଭୂତ ହେଇକରି ଡିପ୍ରେସନରେ ପରିଣତ ହେବ 22 ତାରିଖ ଦିନ ଏବଂ 22 ତାରିଖ ଦିନ ଡିପ୍ରେସନରେ ପରିଣତ ହେଲା ପରେ ସକାଳେ ଏଇଟା ସାଇକ୍ଲୋନିକ୍ ଷ୍ଟର୍ମ ଆକାରରେ 23 ଅକ୍ଟୋବର ସୁଦ୍ଧା Eastern Central Bay of Bengal ପହଞ୍ଚିବ। ସେଥିରେ ବର୍ଷା ଭିନ୍ନ ଜାଗାରେ ବିକ୍ଷିପ୍ତ ବର୍ଷା ହେଇପାରେ 20 ତାରିଖ ଏବଂ 21 ତାରିଖ ଦିନ। ଆଉ ଜାଇଗାଣ୍ଟିକ୍ ୱେଷ୍ଟବେଙ୍ଗଲ 24-25 ତାରିଖ ବେଳକୁ ଏଇଟା ପହଞ୍ଚିବ ଏବଂ 24-25 ତାରିଖ ବେଳକୁ ହେଭିରୁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ବହୁ ସମୟରେ ୟାକୁ ନେଇକରି ଦେଶର ଯେଉଁ ଆକଳନ, ଦେଶ ବାହାରେ ମଧ୍ୟ କିଛି ପାଣିପାଗ ବିଶେଷଜ୍ଞମାନେ ଏବଂ ଏଜେନ୍ସିମାନେ ଆକଳନ କରିଛନ୍ତି। ବହୁତ ସମୟରେ ଆପଣଙ୍କର ଇଏ ଲଘୁଚାପ ତାର ଗତିପଥ ମଧ୍ୟ ପରିବର୍ତ୍ତନ କରିଦେଉଛି, ଆକଳନ ଅନୁସାରେ ନ ହେଇକରି ଗତିପଥ ମଧ୍ୟ ପରିବର୍ତ୍ତନ କରିଦେଉଛି। ଆମର ସମ୍ଭାବ୍ୟ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ଆଗୁଆ ସୂଚନା ଦିଆହେଇସାରିଛି। ଆଜି ଅଫିସର ସ୍ତରୀୟ ବୈଠକ ମଧ୍ୟ ହେଇଗଲାଣି। SRC ଯିଏ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି ରାଜସ୍ୱ ବିଭାଗର ଦାୟିତ୍ୱରେ, ସେ ଏ ବାବଦରେ ମଧ୍ୟ ରାଜ୍ୟର ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ତାଙ୍କର ସରିଗଲାଣି। ଚିଫ୍ ସେକ୍ରେଟାରୀ ମଧ୍ୟ ଏ ବାବଦରେ SRସିଙ୍କର ସାଙ୍ଗରେ ସମ୍ପର୍କରେ ଅଛନ୍ତି। କାଲି 11ଟା ବେଳେ ବୈଠକ ମଧ୍ୟ ଡକା ହେଇଛି ସବିଶେଷ ତଥ୍ୟ ହସ୍ତଗତ କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏ ବାବଦରେ କେହି ବେଶୀ ବିଚଳିତ କିମ୍ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଓଡ଼ିଶା ସରକାର ସମସ୍ତ ପରିସ୍ଥିତିରେ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ଏଭଳିଆ ବର୍ଷା କିମ୍ବା ତଜ୍ଜନିତ ସମସ୍ୟା ତିଆରି ହେବ, ତାକୁ ଆମେ ସାମ୍ନା କରିବୁ। ତେଣୁ ମୋର ପରାମର୍ଶ ଯେ ଯେଉଁ ଯେଉଁ ଜାଗାରେ SRC ସୂଚିତ କରିଛନ୍ତି, ସେ ଜିଲ୍ଲା ପ୍ରଶାସନ ସମଗ୍ର ପ୍ରସ୍ତୁତି କରିନିଅନ୍ତୁ। ଲୋକମାନେ ଏଥିରେ ବିଚଳିତ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ। ସମସ୍ତ ପରିସ୍ଥିତିରେ ଲୋକମାନଙ୍କ ସାଙ୍ଗରେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି ଏବଂ ଲୋକମାନଙ୍କୁ ମଧ୍ୟ ଆଗାମୀ 24 ଘଣ୍ଟା ଭିତରେ ଏଇ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଏବଂ ସାଇକ୍ଲୋନ୍ ବାବଦରେ ଏବଂ ତାର ଗତି ଏବଂ ତୀବ୍ରତା ବାବଦରେ ଆମେ ଅବଗତ କରାଇବୁ।